ସେଥିପାଇଁ ଆମେ ହେଲମେଟ୍ ପିନ୍ଧିବା ପାଇଁ ସବୁବେଳେ ଆଇନରେ ସମସ୍ତେ ପୋଲିସ ସବୁବେଳେ ଆପଣମାନଙ୍କୁ ପରାମର୍ଶ ଦେଉଛି ଯେ ହେଲମେଟ୍ ପିନ୍ଧନ୍ତୁ। ଆଉ ବାଇକ୍ ତିଆରି ହେଇଛି କେବଳ ଦୁଇ ଜଣ ବସିବା ପାଇଁ। ସେଇଠି ତିନି ଜଣ ବସିଲେ ଆମର ଚଲେଇବାରେ ବାଲାନ୍ସ ରହିବ ନାହିଁ। ସେଇଥିପାଇଁ ଗାଡ଼ି ତିଆରି ହେଇଛି ଦୁଇ ଜଣ ବସିବା ପାଇଁ ଗାଡ଼ି ତିଆରି ହେଇଛି। ବାଇକ୍ ତିଆରି ହେଇଛି ଦୁଇ ଜଣ ପାଇଁ ହେଲା। ସେ ବାଇକ୍ରେ ଆମେ ତିନି ଜଣ ବସିବା, ଚାରି ଜଣ ବସିବା, ପିଲା ପିଚକା ଧରିକି ପାଞ୍ଚ ଜଣ ବସିବା ବୋଲେ ସେଇଟା ଅସୁବିଧା ହେବ। ଆମେ କେତେବେଳେ କଣ୍ଟ୍ରୋଲ କରିପାରିବା ନାହିଁ, ଆମେ ପଡ଼ିକିରି ମରିବା, ବୁଝିଲେ କି? ହେଲମେଟ୍ ସେଇଥିପାଇଁ ଆମର ସବୁବେଳେ ପିନ୍ଧିବା ପାଇଁ ଯିଏ ନିୟମ ଅଛି, ଯିଏ ଆଗରେ ଚଲାଉଛି ଯିଏ ବାଇକ୍ ସେ ହେଲମେଟ୍ ପିନ୍ଧିବ, ଯିଏ ପଛରେ ବସିକି ବସୁଛି ସିଏ ବି ହେଲମେଟ୍ ପିନ୍ଧିବା କଥା, ବୁଝିଲେ କି? ସେଇଟା ଗୋଟେ କଥା। ସବୁବେଳେ ଆପଣମାନେ ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ। ଆପଣମାନଙ୍କର ପରିବାର ଆପଣମାନଙ୍କ ଉପରେ ନିର୍ଭର କରୁଛି। ଜଣେ ମୁଖ୍ୟ ଲୋକ ଯଦି ହେଲମେଟ୍ ପିନ୍ଧିଲାନି, ମରିଗଲା, ତାର ପରିବାର, ତାର ଶ୍ୱଶୁର ଘରର ପରିବାର, ସମସ୍ତଙ୍କର ପରିବାର ଘରେ ଦୁଃଖ ଆସିବ। ପିଲା ଛୁଆ ସବୁ ଅନାଥ ହେଇଯିବେ, ସତ ନା ନାହିଁ? ତେଣୁକରି ପୋଲିସ ସବୁବେଳେ ଆପଣମାନଙ୍କୁ କେମିତି ସବୁ ସୁରକ୍ଷା ରହିବେ ଆଉ ସେଇଥିପାଇଁ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷା ରୁହନ୍ତୁ ବୋଲିକି ସବୁବେଳେ ଉପଦେଶ ଦେଇ ଆସୁଛନ୍ତି। ହେଲା। ଆଉ ଗୋଟେ କଥା ରହୁଛି ଯେ ଆପଣମାନଙ୍କର ଯେଉଁମାନେ ସବୁ ଯାଉଛନ୍ତି ଦାଦନ ଖଟିବାକୁ ବାହାର ରାଜ୍ୟକୁ, ସେମାନେ ସମସ୍ତେ ଯିଏ ନଉଛି ଏଜେଣ୍ଟ, ଯିଏ ଏଜେଣ୍ଟ ଡାକିକିରି ନଉଛି, ପ୍ରଲୋଭନ ପକେଇକିରି ନଉଛି, ଆମର ଏଠି 300 ଟଙ୍କା ମିଳୁଛି ରେ ବାବୁ, ସେଠି 600 ଟଙ୍କା ମିଳିବ, ଚାଲ ଯିବା ବୋଲି ଡାକି ନେଇଯାଉଛି।
କଥା ସତ। ସତ।
ସତ କି ନାହିଁ?
ସତ।
ତ ନଉଛି, ଯାଇପାରିବ, କିନ୍ତୁ ଗୋଟେ କଥା, ଡିଷ୍ଟ୍ରିକ୍ଟ ଲେବର ଅଫିସ ଆମର ଅଛି ନବରଙ୍ଗପୁରରେ, ଯିଏ ଏଜେଣ୍ଟ ନଉଛି ସେ ରେଜିଷ୍ଟ୍ରେସନ କରେଇକି ନେବା କଥା, ବୁଝିଲେ କି? ସେଠି ସେ ରେଜିଷ୍ଟ୍ରେସନ କରେଇକି ନେବା କଥା ଯେ ମୁଁ ପାଞ୍ଚଟା ପିଲାକୁ ନଉଛି ଆଉ ଅମୁକ ଜାଗାକୁ ନଉଛି, ତାଙ୍କର ଦରମା ଏତେ, ବୁଝିଲେ କି ନାହିଁ? ସବୁ ଜିନିଷ, ସେ ସବୁ ଜିନିଷ ସେଠି ଲେଖା ହବ।
ହେଲେ ରେଜିଷ୍ଟ୍ରେସନ କାର ପାଖରେ କରିବାକୁ ପଡବ ସାର୍?
ଡିଷ୍ଟ୍ରିକ୍ଟ ଲେବର ଅଫିସ। ଯେ ଏବେ ଡିଷ୍ଟ୍ରିକ୍ଟ ଲେବର ଅଫିସ ତମେ ନବରଙ୍ଗପୁର ବି ଯିବା ଦରକାର ନାହିଁ।
ଠିକ ଅଛି। ବୁଝିଗଲି।
ଡିଷ୍ଟ୍ରିକ୍ଟ ଲେବର ଅଫିସ ନବରଙ୍ଗପୁର ବି ଯିବା ଦରକାର ନାହିଁ। କ'ଣ ଲେବର ଅଫିସରେ ଶୁଣ, ଲେବର ଅଫିସର ଆପଣଙ୍କର ପଞ୍ଚାୟତକୁ ପଇସା, କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଦେଇଛନ୍ତି ପଞ୍ଚାୟତ ଅଫିସକୁ। Labour office, district Nabarangpur labour office panchayat ଅଫିସକୁ ଦେଇଛନ୍ତି। ତମେ ଯଦି ଜିଲ୍ଲାର ବାହାରକୁ ଯାଉଛ, ଆମର ଓଡ଼ିଶା ରାଜ୍ୟରୁ ବାହାରକୁ ଯାଉଛ, ତାହେଲେ ସେଲ୍ଫ ରେଜିଷ୍ଟ୍ରେସନ କରେଇ ପାରିବ। ଯେଉଁ କମ୍ପ୍ୟୁଟର ଦିଆହେଇଛି ପଞ୍ଚାୟତ ଅଫିସରେ, ସେଠି ତମେ ସେଲ୍ଫ ରେଜିଷ୍ଟ୍ରେସନ କରେଇକି ତମେ ଅନ୍ୟ ରାଜ୍ୟକୁ ବି ଯାଇପାରିବ। ତମେ ରେଜିଷ୍ଟ୍ରେସନ କରେଇଥିଲେ କ'ଣ ହବ? କାଲି ସକାଳେ ଯଦି କମ୍ପାନୀ ତ କେଉଁ କମ୍ପାନୀରେ କାମ କରୁଛ, ମରିଗଲ, କ'ଣ କିଛି କଟିଗଲା, ହାତ ଗୋଡ଼ କଟିଗଲା, କ'ଣ କିଛି ହେଇଗଲା।